ଦେଖ, ଓଡ଼ିଶାର ଲୋକମାନେ ଏବେ ରାସ୍ତାକୁ ବାହାରି ଆସିଲେଣି। ବହୁତ ଉତ୍ସାହ ଅଛି। ସତ୍ତା ପରିବର୍ତ୍ତନର ସବୁ ଲକ୍ଷଣ ଗୁଡ଼ିକ ଓଡ଼ିଶାରେ ଏବେ ଦେଖାଗଲାଣି। ଲୋକ ମୁଖର ହୋଇ ଉଠିଲେଣି 25 ବର୍ଷର ଶାସନକୁ ବଦଳାଇବା ପାଇଁ। ତାର ବିକଳ୍ପ ଭାବେ ପ୍ରଧାନମନ୍ତ୍ରୀ ନିଜେ ୟାର ନେତୃତ୍ୱ କରୁଛନ୍ତି, ନିବେଦନ କରୁଛନ୍ତି ଓଡ଼ିଶାରେ ଆସିକି ଆଜି ବି ପହଞ୍ଚିବେ, ଆଜି ରାତିରେ ବି ଭୁବନେଶ୍ୱରରେ ରହିବେ। କାଲି ସକାଳୁ ମହାପ୍ରଭୁଙ୍କ ଆଶୀର୍ବାଦ ପାଇବା ପାଇଁ ଜଗନ୍ନାଥ ମନ୍ଦିରକୁ ଯିବେ, ପୁଣି ଏଠିକି ଆମର ଅନୁଗୁଳକୁ ଆସିବେ, ଏଇଠୁ ପୁଣି ସେ ଆଗକୁ କେଉଁଝର ଅଞ୍ଚଳକୁ ଯିବେ। ସେଠି ପ୍ରଧାନମନ୍ତ୍ରୀଙ୍କର ଯେଉଁ କଟକ, କେଉଁଝର କଟକକୁ ଯିବେ, କଟକରୁ ପୁଣି ଆଜି ଏଠୁ କେଉଁଝର ଯିବେ ରାଜନାଥ ସିଂଜୀ। ଓଡ଼ିଶାରେ ସବୁ ଜିଲ୍ଲାରେ ନୂଆ ସରକାର କରିବାର ଲୋକମାନଙ୍କ ଭିତରେ ମନ ବନି ସାରିଲାଣି। ଆମେ 3100 ଟଙ୍କା ଧାନ କୁଇଣ୍ଟାଲ କରିବୁ। ଆମେ କେନ୍ଦୁପତ୍ର ତୋଳାଳିମାନଙ୍କୁ ବିଡ଼ା 2 ଟଙ୍କା ଦେବୁ। ଆମେ 5 ଲକ୍ଷ ନୂଆ ରୋଜଗାର ସୃଜନ କରିବୁ, ଚାକିରି ତିଆରି କରିବୁ। ଆମେ 3000 ଟଙ୍କା ଭତ୍ତା ବଢ଼େଇବୁ। ଆମେ 50,000 ଟଙ୍କା ସୁଭଦ୍ରା ଯୋଜନାରେ ମହିଳାମାନଙ୍କୁ ଦେବୁ। ଅପରପକ୍ଷରେ ବିଜୁ ଜନତା ଦଳ ପାଖରେ କୌଣସି ଯୋଜନା ନାହିଁ। ଏମାନେ କହୁଛନ୍ତି ଯେ ଆମେ ଜୁଲାଇରୁ ମାଗଣା ବିଜୁଳି ଦେବୁ। ଏବେ କ'ଣ ହେଉଛି? ଏବେ ଘରେ ଘରେ ପୁରୁଣା ଏରିୟର ନାଁରେ ପ୍ରାଇଭେଟ କମ୍ପାନୀ ଓଡ଼ିଶାର ବିଜୁଳି ଗ୍ରାହକମାନଙ୍କୁ ଅତ୍ୟାଚାର କରୁଛି। ଆଜି ବି ଓଡ଼ିଶାରେ ବିଜୁଳି କାଟ ଅନେକ ଜାଗାରେ ହେଉଛି। ଯିଏ ବିଜୁଳି ଦେଇପାରୁନି ସିଏ କହୁଛି ମାଗଣା ବିଜୁଳି ଦେବା। ଅତୀତରେ ଏମାନେ ସୋହେଲାରେ କହିଥିଲେ ଧାନରେ MSP ଆମେ 100 ଟଙ୍କା ବଢ଼େଇବୁ, ବଢ଼େଇଲେ କି? ଏମାନେ ଅତୀତରେ କହିଥିଲେ ଯେ ମହିଳାମାନଙ୍କ ପାଇଁ ଅଲଗା ଯୋଜନା କରିବୁ, କରିଲେ କି? ଏଠି ଶିକ୍ଷକମାନଙ୍କୁ ଦରମା ନାହିଁ, ଏଠି ଡାକ୍ତରମାନଙ୍କର ନିଯୁକ୍ତି ନାହିଁ। ଏଟା ପ୍ରହସନର ସରକାର, ଏମାନେ ଏଥର ବଦଳିବା ଦରକାର। ଇଏ ସହ ଆମେ ଆୟୁଷ୍ମାନ ଭାରତକୁ ଯୋଡ଼ିଦେବୁ, ବନ୍ଦ କରିବାର କିଛି ନାହିଁ। ସେଇଟା ବି ଚାଲିବ, ଏଇଟା ବି ଚାଲିବ। ଓଡ଼ିଆ ଲୋକମାନେ ଅଧିକା ପଇସା ପାଇବେ ଚିକିତ୍ସା ପାଇଁ।
ଆଜି ଦେଖୁନ୍, ଆମର ପ୍ରତିରକ୍ଷା ମନ୍ତ୍ରୀ, ଆମର ସମସ୍ତଙ୍କର ପ୍ରିୟ ନେତା ରାଜନାଥ ସିଂ ଯେ ଆଜି ନାକଟିଦେଉଳ ବ୍ଲକକେ ଆସିଥିଲେ। ତାର ସାଙ୍ଗେ ସାଙ୍ଗେ ଆମର ଲୋକସଭା ପ୍ରାର୍ଥୀ ଆମର ପ୍ରିୟ ନେତା ଧର୍ମେନ୍ଦ୍ର ପ୍ରଧାନ ବି ଆସିଥିଲେ। ଆଜି ଏତିକି ଖରା ଗରମ ସତ୍ତ୍ୱେ ଆପଣମାନେ ଦେଖିପାରୁଛନ୍, ହଜାର ହଜାର ସଂଖ୍ୟାରେ କେନ୍ ପ୍ରକାର ଲୋକମାନେ ଆସିକରି ସମର୍ଥନ ଦେଲେ। ଏଥିରୁ ଜଣାପଡ଼ୁଛେ ଯେନ୍ ପ୍ରକାର ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ଯେନ୍ ଲେହର ଅଛି, ତାର ସାଙ୍ଗେ ସାଙ୍ଗେ ଓଡ଼ିଶାରେ ଗୋଟେ ପରିବର୍ତ୍ତନର ସ୍ୱର ଆସିଲାନ। ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ସରକାର କରବା, ଏଥିରେ ଦୁଇ ମତ ନାଇଁନ। ଲୋକମାନଙ୍କର ଗୋଟେ ମୋଦିଙ୍କ ପ୍ରତି ବିଶ୍ୱାସ, ଆଉ ଗୋଟେ ହେଉଛି ଦୀର୍ଘ 25 ବର୍ଷରେ ଯେନ୍ ଦୁର୍ନୀତି, ଭ୍ରଷ୍ଟାଚାର, ଅନ୍ୟାୟ, ଅତ୍ୟାଚାର ବିରୁଦ୍ଧରେ ଯେନ୍ ଜାଗରଣ ସୃଷ୍ଟି ହେଲାନ, ନିଶ୍ଚିତ ଭାବରେ ଆଗାମୀ ଦିନରେ ଓଡ଼ିଶାରେ ଭାରତୀୟ ଜନତା ପାର୍ଟି ସରକାର କରବା ଆଉ ତୃତୀୟ ଥର ଲାଗି ପ୍ରଧାନମନ୍ତ୍ରୀ ଭାବରେ ଫେର ଆଉ ଥରେ ନରେନ୍ଦ୍ର ମୋଦି।